ଅଛନ୍ତି ଆପଣମାନେ? ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ପଖାଳ ଦିବସ, ତ ସମସ୍ତଙ୍କୁ ହାପି ପଖାଳ ଦିବସ ପୁଅ ତରଫରୁ ବି। ସିଏ ଉଠିଗଲା ତ ମୁଁ ତାକୁ ଧରିଦେଇଛି। ଆକ୍ଚୁଆଲି ଏଇଟା ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି, ତ ଭିଡ଼ିଓ ଲାଷ୍ଟରେ ସୁଟ୍ କରୁଛି। ତ ଚାଲ ଦେଖିବା ଆଗରେ ଆମେ କ'ଣ କ'ଣ ଆଇଟମ୍ ସବୁ ବନଉଛୁ। ପୁରା ଭେଜ୍, ଯେହେତୁ ଆଜି ସୋମବାର, କିଛି ବି ଆଇଁଷ ନାହିଁ, ପୁରା ଭେଜ୍ ହିଁ ବନଉଛୁ ସବୁ ଯାହା ବି ବନଉଛୁ। ତ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ କ'ଣ ବନଉଛୁ। ରେସିପି ତ ଏମିତି କାହାର ସେୟାର କରୁନି, କିନ୍ତୁ ଯାହା ଯାହା ବନଉଛି ଆପଣମାନଙ୍କୁ ଦେଖେଇବି। ଆଉ ଆମ ପଖାଳ ଥାଳିଟା ଦେଖିବାକୁ କେମିତି, ଚାଲନ୍ତୁ ଆଗକୁ ଦେଖିବା। ଆଉ କ'ଣ କ'ଣ ବନେଇଲି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିଯିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାତ ଡାଲି ହେଇଯାଇଛି, ଆଳୁ ଏଠି ସିଝେଇଛି, ଆଉ ବଡ଼ି ଚୁରା ପାଇଁକା ବଡ଼ି ଭଜା ହେଇଯାଇଛି। ତାପରେ ବୋଉ ଏଠି ପରିବା କାଟୁଛି। ଏତେ ସାରା ଏଠି ଗଦା ହେଇଛି, ଜଲ୍ଦି ଜଲ୍ଦି କରିବା, ଲେଟ୍ ହେଇଗଲାଣି ସବୁ କଟାକଟି ଚକ୍କରରେ। ଯାହା ହବ ତ ଛୁଇଁ ସିଝେଇଦେବା। ଛୁଇଁ ମୁଁ ଏଠି କାଟିକି ନେଇଯାଇଛି, ତାକୁ ବସେଇଦେବା ଖାଲି ସିଝେଇବା ପାଇଁକା। ଲୁଣ ହଳଦୀ ପକେଇକି ସିଝେଇଦେବା। ତାପରେ ତା ଦେହରେ ଟିକେ ଲୁଣ କି ହଳଦୀ ପକେଇ ତାକୁ ସିଝେଇବା ପାଇଁ ଛାଡ଼ିଦେବା। ମଲ୍ଟିଟାସ୍କିଂ କରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ପାମ୍ପଡ଼ ବି ଛଣା ହେଇଯାଇଛି। ତ ଏଠି ତ ସିଝୁଛି ଏଇଟା। ଚାଲନ୍ତୁ ଏବେ ପୋଟଳ, ଏଠି ଛୁଇଁ ସିଝୁଛି, ପୋଟଳ ଟିକେ ଭାଜିଦେବା। ପୋଟଳ କଷା କରିବା। ପୋଟଳଟା ଆଗ ଭାଜିଦେବା, ତାପରେ ପୋଟଳ କଷା କରିବା। ଆଉ ଟିକେ ହଳଦୀ ଦେଇକି ଭାଜିଦେବା। ପୋଟଳଟା ତ ଭାଜି ହେଉଛି। ତ ଏଠି କଲରା କାଟିକି ନେଇଥିଲି, ସରୁ ପୁରା କାଟିଛି, ତାକୁ ପୁରା କ୍ରିସ୍ପ କ୍ରିସ୍ପ କରିକି ପୁରା ଭାଜିଦେବା। ସେପଟ ଭାଜିଦେବା। ଦୁଇପଟେ ଦୁଇଟା ସିନା ବସିଛି, ତାକୁ ଗ୍ୟାସ୍ ପୁରା ନାଲି ନାଲି ଜଳିଲାଣି, ସରିବା ଉପରେ। ଏ ଡେରି ହେଲା ବେଳକୁ ସବୁ ଏମିତି ହିଁ ହେବ। ଏଇଟା ସରିଗଲେ ଆଉ ଗୋଟେ ଲାଗିଲେ ଯାଇକି ପୁରା ଶାନ୍ତି। ତ ଏଇଠି ଛୁଇଁ ବି ଅଲମୋଷ୍ଟ ସିଝି ଆସିଲାଣି। ଆଉ ଏଇଟା କ'ଣ ଜାଣିଛନ୍ତି ତ, ଲିମ୍ବ କଢ଼। ଏମିତି ଆଳୁ ବାଇଗଣ ପଡ଼ିକିରି ଏଇଟା ଟିକେ ଭଜା ହେବ, ପିଆଜ ରସୁଣ ପଡ଼ିକି। ଆଉ ଯାଉଛି ଆଳୁ ଚୋପାଟା ଛଡ଼େଇଦେବି। ଏବେ ଏଇଟା ବନେଇବା ନିମ୍ବ କଢ଼। ତେଲ ଟିକେ ଫୁଟଣ, ଟିକେ ପିଆଜ ପକେଇଦେବି, ଟିକେ ରସୁଣ ପକେଇଦେବା। ଛୁଇଁ ହେଇଗଲାଣି, ବନ୍ଦ କରିଦେବା। ଏଇ ନିମ୍ବ କଢ଼ ପାଇଁକା ଆଳୁ ବାଇଗଣ ଚୁନ ଚୁନେଇ କଟା ହେଇଛି, ତାକୁ ଟିକେ ପକେଇ ଲୁଣ ଟିକେ ପକେଇବା। ସେଇଟା ତ ବସିଗଲା, ବହୁତ ତରତରରେ କରିବାକୁ ପଡ଼ୁଛି। ଏପଟେ ବସେଇଦେବା ଆଳୁ ପୋଟଳ କଷାଟା କରିଦେବା। ତ ମୁଁ ତେଲରେ ଚିନି ଟିକେ ପକେଇ ଦେଇଛି, ପିଆଜ ପକେଇକି ରସୁଣ ଟିକେ ପକେଇକି ଯେମିତି କଷା ହୁଏ ସେମିତି କଷିକି ଆଳୁ ପୋଟଳ କଷାଟା ଫାଷ୍ଟ କରିଦେଉଛି। ହୁଁ। ଫଟାଫଟ ଫଟାଫଟ ଫଟାଫଟ।
ଏଇ ଚାଲିଛି, ଫୋନରେ ଫୋନ୍ ଚାଲିଛି, କଣ ଜଣା ନାହିଁ, ମନେ ନାହିଁ। ସଭା ପ୍ରଥମେ ବାଇଗଣ କାଟିଥିଲେ, ଏପର୍ଯ୍ୟନ୍ତ ଭଜା ନାହିଁ ଏପର୍ଯ୍ୟନ୍ତ। ସବୁ ପଛ ପିଲା ହେଉଛନ୍ତି କାମ, ୟାଙ୍କ କାମ ହେବନି ବିଚରା। ଆଉ ଖାଲି ସେମିତି ଚକଡ଼ା ହବ ନା ଛୁଙ୍କ ହବ? ଆଳୁ ବାଇଗଣ ଛୁଙ୍କ ହବ ନା? ଗେଷ୍ଟମାନଙ୍କୁ ଦିଆଗଲା। ଗେଷ୍ଟଙ୍କର ତ ଖାଇବା ସରିଲାଣି।
ନା ନା, ତୁ ଟିକେ ନଉନୁ କେତେଟା।
କ'ଣ ଲାଗିଲା? ଭଲ ଲାଗିଲା?
ଭଲ।
ପେଟ ଥଣ୍ଡା ହେଲା?
ହୁଁ।
ହୁଁ, ନନା ସରିଲାଣି ଖିଆ।
ଫଟୋ ନେଇଯାଉନୁ।
ଫଟୋ ମୁଁ ଉଠେଇଦେବିନି। ବାକି ସବୁ ବୋଉ କରୁଛି। ସରିଲା ହସ୍ତ ବଡ଼ି ଲମ୍ବେଇଛି ପୁରା। ହଁ, ବଢ଼ିଆ। ବି ହାମ କରିସାରିଲେଣି, ହାମ କରିସାରିଲନ୍ତି। ମଧୁ ହାମ କରିଛି। ଆମ ସବୁ ଆଇଟମ୍ ଆସିଗଲା। ଭାତ, ସଜ ପଖାଳ, ତାର ଦହି ପଡ଼ିଛି। ତାପରେ ଇଏ ହେଉଛି କ'ଣ, ଆଳୁ ପୋଟଳ କଷା, ପାଳଙ୍ଗ ଶାଗ, ପାମ୍ପଡ଼, ଛୁଇଁ ଭଜା ଟିକେ ଫିଟି ଯାଇଛି। ଆଉ ଏଇଟା ବାଇଗଣ ଭଜା, କଲରା ଭଜା, ଟମାଟୋ ଖଟା, ବଡ଼ିଚୁରା, କୋବି ଭଜା। ଏଇଟା ହେଉଛି ଆଳୁ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଭର୍ତ୍ତା ଆଉ ଆଳୁ ଭଜା। ଏଇଟା ମାଉସ ଦେଇଛି, ଛୁଇଁ, ବଡ଼ି, ବାଇଗଣ, ଆଳୁ ବେସର। ଆଉ ଏଇଟା ହେଉଛି ନିମ୍ବ କଢ଼ ପିତା। ତ ଏତିକି ହେଇଛି। ଖାଇବାକୁ କେତେ ଟାଇମ୍ ଲାଗୁଛି ଦେଖିବା। ମୁଁ କହିଲି କମ୍ ଭାତ ଆଣେ, ଏତିକି ଏତିକି ଭାତ ଆଣିଛି, ଦେଖିବା ଖାଇ ହେଉଛି କି ନାହିଁ। ତୋ ହାତ ପାଇବନି।
ମୁଁ ପାଇବ, ମୁଁ ବଳି ବଳି ଖାଇବିନି।
ତୋ ପାଟିରୁ ତ ପଖାଳ ସରିଗଲା, ଖାଇଲା ବେଳକୁ ଗୋଟେ ଜିନିଷ। ଚାଲ ଖାଇଦେବା। ଆମ ପଖାଳ ଥାଳି ତ ଦେଖିଲେ, କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଭିଡ଼ିଓଟିକୁ ଲାଇକ୍ ବି କରିଦେବେ। ଆଉ ଆପଣମାନେ ପଖାଳ ଦିବସରେ କ'ଣ କ'ଣ ଆଇଟମ୍ କରିକି ଖାଇଥିଲେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ରହୁଛୁ, ବାଇ।